ହାଇ, ନମସ୍କାର friends, welcome to my channel. ଆଜି ଆପଣମାନଙ୍କ ପାଇଁ ଛତୁ ତରକାରୀ ବା ଛତୁ ମସଲାର ରେସିପି ନେଇକି ଆସିଛି। ଆପଣ ଆକୁ ଛତୁ ମସଲା ବା ତରକାରୀ ବି କହିପାରିବେ। ଆପଣ ଆକୁ ରୁଟି ଭାତ ସହିତ ଖାଇପାରିବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ତାହେଲେ please like, share and subscribe କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛତୁ ତରକାରୀ ବନେଇବା ପାଇଁ ପ୍ରଥମ ମୁଁ ଏଠି ଗୋଟେ ମସଲାର ପେଷ୍ଟ ବନେଇବି। ସେଥିପାଇଁ କିଛି ଗୋଟା ଇନଗ୍ରିଡ଼ିଏଣ୍ଟସକୁ ଆମେ ପ୍ରଥମେ ଏଠି ଭାଜି ନେବା। ସେଥିପାଇଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ମୁଁ ଦେଇଦେଲି। ଦେଖନ୍ତୁ, ଏଠି ଏସବୁ ଗୋଟା ମସଲାକୁ ମୁଁ ଆଡ଼୍ କରୁଛି। ତେଲ ଏଠି ଆମର ଗରମ ହେଇଗଲାଣି। ଏଥିରେ ପ୍ରଥମେ 1 ଇଞ୍ଚ ଅଦା, 3ଟି ଗ୍ରୀନ୍ ଚିଲି, 8ଟି କାଜୁ, ଗୋଟେ ବଡ଼ ସାଇଜ୍ର ଟମାଟୋ, ଏସବୁକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଏଠି ଆମେ ଭାଜି ନେବା। ଏସବୁକୁ ହାଫ୍ ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ଏବେ ଏଥିରେ ମୁଁ ଧନିଆ ଆଉ ଜିରାକୁ ଦେଇଦେବି। ଗୋଟେ ବଡ଼ ଚାମଚ ଧନିଆ, ହାଫ୍ ଚାମଚ ଜିରାକୁ ମୁଁ ଏଥିରେ ଆଡ଼୍ କରୁଛି। ଜିରା ଆଉ ଧନିଆକୁ ବି ଭଲ ଭାବରେ ଆମେ ଏଠି ଭାଜି ନେବା। ଦେଖନ୍ତୁ, ଏଠି ଏସବୁକୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଭାଜି ନେଇଛି। ବର୍ତ୍ତମାନ ଆକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିନେବି। ଦେଖନ୍ତୁ, ଏଠି ସବୁକୁ ମୁଁ ବାହାର କରି ନେଇଛି। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଦେନ୍ ଆର ଗୋଟେ ପେଷ୍ଟ ବନେଇ ନେବା। ତ ଚାଲନ୍ତୁ, ତା ଭିତରେ ଆମେ ଛତୁକୁ କାଟି ନେବା। ଏଠି ଏସବୁକୁ ଛତୁକୁ ମୁଁ ଧୋଇକି ରଖିନେଇଛି। ବର୍ତ୍ତମାନ ଆକୁ ଟିସୁ ପେପରରେ ଏମିତି ଡ୍ୟାପ୍ ଡ୍ୟାପ୍ କରିକି ଏସବୁକୁ ଭଲ ଭାବରେ ପୋଛି ନେବି। ଆପଣ ଚାହିଁଲେ କୌଣସି କପଡ଼ା ସାହାଯ୍ୟରେ ବି ଆକୁ ଏମିତି ପୋଛି ନେବେ, ଯେମିତି ଛତୁରେ କିଛି ପାଣି ରହିବନି। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ଏଠି ପୋଛି ନେଇଛି। ଚାଲନ୍ତୁ, ଏବେ ଏସବୁକୁ ଆମେ କାଟିବା। ଆପଣଙ୍କୁ ଦେଖାଉଛି ମୁଁ କେମିତି ଏସବୁକୁ କାଟୁଛି। ଦେଖନ୍ତୁ, ଏମିତି କାଟିବେ, ଟିକେ ବଡ଼ ବଡ଼ ପିସ୍ରେ କାଟିବେ। ଆପଣ ଯେମିତି ବି କାଟନ୍ତୁ, କିନ୍ତୁ ଛତୁ ଟିକେ ବଡ଼ ସାଇଜ୍ର ରହିବା ଦରକାର। ଦେଖନ୍ତୁ, ଏପରି ଏମିତି ଏସବୁ ଛତୁକୁ ମୁଁ ଏଠି କାଟିକି ରଖିନେବି। ଦେଖନ୍ତୁ, ଏଠି ଏସବୁ ଛତୁକୁ ମୁଁ କାଟିକି ରଖିନେଇଛି। ତ ଚାଲନ୍ତୁ, ଏବେ ମସଲାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ତାର ଗୋଟେ ପେଷ୍ଟ ବନେଇକି ଏଠି ରଖିନେଇଛି। ତ ଚାଲନ୍ତୁ, ଏବେ ଆମେ ଗ୍ରେଭି ବନେଇ ନେବା। ଗ୍ରେଭି ବନେଇବା ପାଇଁ ସେଇ ସେମ୍ ପ୍ୟାନ୍କୁ ମୁଁ ନେଉଛି। ଆପଣ ଚାହିଁଲେ ଅଲଗା ପ୍ୟାନ୍ ବି ୟୁଜ୍ କରିପାରିବେ। ସେଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ମୁଁ ଆଡ଼୍ କରିନେଲି। ତେଲ ଏଠି ଟିକେ ଗରମ ହେଇଗଲା ପରେ ଏଥିରେ କଲର୍ ପାଇଁ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର। ତେଲରେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଦେବା ଦ୍ୱାରା ତରକାରୀରେ ବହୁତ ଭଲ କଲର୍ ଆସିଥାଏ। ଏବେ ଏସବୁକୁ ଟିକେ ଭଲ ଭାବରେ ମୁଁ ମିଶାଇ ନେଉଛି। ତେଲ ଅଳ୍ପ ଟିକେ ଗରମ ଥିଲା ଟାଇମ୍ରେ ହିଁ ଆପଣ ଏଇ ରେଡ଼୍ ଚିଲି ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିବେ। ଦେଖନ୍ତୁ, ଏସବୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ କଷି ନେଇଛି। ଏବେ ଏଥିରେ ମୁଁ ରଖିଥିବା ପେଷ୍ଟକୁ ଆଡ଼୍ କରି ନେଉଛି। ଆକୁ ବି ଦେଇକି ଏଥିରେ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ ଆମେ ବେଶୀ କଷିବା ଦରକାର ନାହିଁ, କାରଣ ଆମେ ମସଲାକୁ ଭାଜିକି ୟୁଜ୍ କରିଛେ। ମସଲାରୁ ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ ଆକୁ କିଛି ଟାଇମ୍ ପାଇଁ ଆମେ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲାରୁ ଏଠି ତେଲ ଭଲ ଭାବରେ ସେପାରେଟ୍ ହେଇଯାଇଛି। ଏବେ ଏସବୁକୁ ଟିକେ ଏମିତି ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ମୁଁ ଆଡ଼୍ କରିବି। ଯେଉଁ ତାଟିଆରେ ମୁଁ ମସଲା ନେଇଥିଲି, ସେଇ ତାଟିଆରେ ହିଁ ଅଳ୍ପ ଟିକେ ମସଲା ଲାଗିଥିଲା। ସେଇ ମସଲାର ପାଣିକୁ ହିଁ ମୁଁ ଏଥିରେ ଆଡ଼୍ କରିନେଲି। ଆକୁ ଭଲ ଭାବରେ ଏଠି ଆମେ ମିଶାଇ ନେବା। ବର୍ତ୍ତମାନ ଆକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଦେଖନ୍ତୁ, ମସଲା ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ତେଲ ଛାଡ଼ିଛି ଆଉ ବହୁତ ଭଲ କଲରଫୁଲ୍ ଦେଖାଯାଉଛି। ବର୍ତ୍ତମାନ ଏସବୁକୁ ମୁଁ ଏମିତି ଟିକେ ମିଶାଇ ନେଉଛି। ଏବେ ଏଥିରେ ରଖିଥିବା ଛତୁକୁ ଆମେ ଆଡ଼୍ କରିନେବା। ଛତୁକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା ଏବେ। ଦେଖନ୍ତୁ, ଏଠି ସବୁ ଛତୁକୁ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମୁଁ ଆଡ଼୍ କରିନେବି। ଆପଣ ଏଠି ଲୁଣକୁ ଦେଖିକି ଆଡ଼୍ କରିବେ, କାରଣ ଛତୁ ସିଝିଲା ପରେ ବହୁତ କମ୍ ହେଇଯାଇଥାଏ। ତା ଅନୁସାରେ ଆପଣ ଏଠି ଲୁଣକୁ ଦେଇଦେବେ। ଏଠି ମୁଁ ଲୁଣକୁ ଆଡ଼୍ କରିନେଇଛି। ଏସବୁକୁ ପୁଣି ଥରେ ଭଲ ଭାବରେ ମୁଁ ମିଶାଇ ନେଉଛି। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ ଏବେ ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମସଲାର କଲର୍ ବହୁତ ଭଲ ଦେଖାଯାଉଛି ଆଉ ଛତୁ ଏଠି ଅଳ୍ପ ଆମର କୁକ୍ ବି ହେଇଗଲାଣି। ଛତୁ କୁକ୍ ହେବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ତ ସିଏ ଜଲ୍ଦି ସଫ୍ଟ ହେଇଯାଇଥାଏ। ଦେଖନ୍ତୁ, ଏସବୁକୁ ଏଠି ଟିକେ ଏମିତି ମୁଁ ଘାଣ୍ଟି ନେଇଛି। ଏବେ ଏଥିରେ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଏଠି ମୁଁ ପାଣିକୁ ଆଡ଼୍ କରିନେବି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି, ମୋତେ ଯେତିକ ଗ୍ରେଭି ଦରକାର। ଆପଣ ଯଦି ମସଲା ଟାଇପ୍ର ରଖିବାକୁ ଚାହୁଁଛନ୍ତି, ତା ଅନୁସାରେ ଏଠି ପାଣିକି ଦେଇଦେବେ। ବର୍ତ୍ତମାନ ଆର ବଏଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଘୋଡ଼େଇକି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏଠି ଆମର 5 ମିନିଟ୍ ହେଇଯାଇଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ଛତୁ ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆକୁ ଏମିତି ଟିକେ ମୁଁ ଏଠି ଘାଣ୍ଟି ନେଉଛି। ଗ୍ରେଭିର କନସିଷ୍ଟେନ୍ସି ପୁରା କ୍ରିମି କନସିଷ୍ଟେନ୍ସି ହେଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମେ ଏଥିରେ କାଜୁକୁ ଆଡ଼୍ କରିଥିଲେ, ସେଥିପାଇଁ ଗ୍ରେଭିର କନସିଷ୍ଟେନ୍ସି ବହୁତ ବଢ଼ିଆ ଆସିଛି। ଏଥିରେ ମୁଁ ଏବେ ଲାଷ୍ଟରେ ଗରମ ମସଲାକୁ ଆଡ଼୍ କରିନେବି, ହାଫ୍ ଚାମଚ ଗରମ ମସଲା। ମୁଁ ଏଠି କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରି ନେଉଛି। ଆକୁ ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆକୁ ହାଫ୍ ମିନିଟ୍ ଖଣ୍ଡେ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ହାଫ୍ ମିନିଟ୍ ହେଇଯାଇଛି ଆଉ ଆମର ଏଠି ଛତୁ ତରକାରୀ ବା ମସଲା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆକୁ ଆମେ ସର୍ଭ କରି ନେବା। ଆପଣମାନେ ଦେଖିଲେ ବିନା ପିଆଜ ରସୁଣର ଛତୁ ତରକାରୀ ବା ମସଲା ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଆକୁ ରୁଟି ସହିତ, ଭାତ ସହିତ ବି ଖାଇପାରିବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all.